ପାଗଳ, ଲେବୁଲ ମେଣ୍ଟେନ୍ କର, ଲେବୁଲ ମେଣ୍ଟେନ୍। ହ୍ୟାଲୋ ଗାଇଜ୍, ମୁଁ ପଙ୍କଜ, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ଆଉ ମୁଁ ଭାବୁଛି ଆପଣମାନେ ବହୁତ ଖୁସିରେ ଥିବେ, ମୁଁ ବି ବହୁତ ଖୁସିରେ ଅଛି। ଆଉ ଆଜି ଗୋଟେ ବହୁତ ବଢ଼ିଆ, ବହୁତ ବଢ଼ିଆ, ମାନେ ବହୁତ ହାଇ ଲେଭେଲର ଭିଡ଼ିଓ ଆସିବାକୁ ଯାଉଛି। ତ ମୁଁ ଆଉ ଇଏ ହେଉଛି ପପୁ, ଆଉ ଜଣେ ଅଛି ଦିନେଶ। ସେ ନାହିଁ, ମାନେ ଯାଇଛି ଜାଗେ, ଆଉ ସେ ଜାଗା ଯାଇଛି। ସେ ଖାଲି ଆସିକି ଗାଡ଼ି ନେଇକି ଆସିକି ପହଞ୍ଚିଗଲା ପରେ ଆମେ ବାହାରିଯିବା ସେଇ ଜାଗାକୁ। ଦେଖିବ କେମିତି ଜାଗାଟା ହେଇଛି। ଯଦି ଆପଣମାନଙ୍କୁ ଜାଗା ବହୁତ ଭଲ ଲାଗୁଥିବ, ତାହେଲେ ଆପଣମାନେ ଆସିବେ, ଜାଗା ବୁଲିକି ନିହାତି ଯିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ବାହାରିଯିବା ସେଇ ଜାଗାକୁ। ତମେ ୱେଟ୍ କର, ଆଉ ଭିଡ଼ିଓ ବହୁତ ଶୀଘ୍ର ଆସିବ। ଆସିକି ପହଞ୍ଚି ଯାଇଛି, ଆମେ ବାହାରିଗଲେ ସେଇ ଜାଗାକୁ ବୁଲିବା ପାଇଁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ବାଏ ବାଏ, ଆମେ ବାହାରିଗଲେ। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଚଲଉଛି ଦିନେଶ, ପପୁ, ଆଉ ମତେ ତ ଜାଣିଥିବେ ମୁଁ ପଙ୍କଜ। ଗାଇସ୍, ଆମେ ବାହାରିଗଲେ ଏବେ ଦାଣ୍ଡକାଳୀ ମନ୍ଦିର ବୁଲିବା ପାଇଁ। ତ ପବ୍ଲିକ ରିଆକ୍ସନ୍ ବି ବହୁତ ଖତରନାକ ରହିବ। ତ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ପୁରା ବନ୍ଦ ରହିଥିବେ, ବନ୍ଦ। ଫାଇନାଲି ଗାଇସ୍, ଆମେ ଏବେ ଶେରଗଡ଼ ଚୌକ ପହଞ୍ଚିଗଲେ। ତ ଶେରଗଡ଼ ଚୌକରୁ ଆମେ ଟିକେ ପେଟ୍ରୋଲ ନା ଦିନେଶ ପରା ପେଟ୍ରୋଲ ପକେଇକି ପଳେଇ ଯାଇଛି। ଆମେ ଏବେ ବାହାରି ଯିବା ମନ୍ଦିର ବୁଲିବା ନାକି। ତ ଆମେ ଏବେ ଓଭର ବ୍ରିଜ୍ ପାରିଲେ। ଉପରେ ଏଟା ହେଉଛି ଆମ ମାର୍କେଟ, ମାନେ ଶେରଗଡ଼ ମାର୍କେଟ ଓଭର ବ୍ରିଜ। बहुत ये हॉर्न बहुत शोर मचा रहा है, तो इसको बंद कर देना चाहिए। ତ ଆଗର ଆମର ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ ବି ପିକଅପ୍ କରିବା ଆଉ ବାହାରି ଯିବା ଆମେ ଦାଣ୍ଡକାଳୀ ମନ୍ଦିର। ତ ଦାଣ୍ଡକାଳୀ ମନ୍ଦିର ଆପଣମାନେ କେବେ ବି ଯାଇଥିବେ, ମୁଁ ଜାଣିଛି। ଓ ଯାଇଛନ୍ତି, ହଉ ଠିକ୍ ଅଛି। ଏ ପପୁ ଟିକେ ମଝିରେ ମଝିରେ କମେଡ଼ି କରିଦେଉଛି, କିଛି ନାହିଁ ଗାଇସ୍। ତ ଭିଡ଼ିଓର ବନି ରହିବା ପାଇଁ ଲେବୁଲ ମେଣ୍ଟେନ୍ କର, ଲେବୁଲ ମେଣ୍ଟେନ୍, ଲେବୁଲ ମେଣ୍ଟେନ୍, ପୁରା ହାଇ ଲେବୁଲର ମେଣ୍ଟେନ୍ କର। ତ ଆମେ ଏବେ ଦାଣ୍ଡକାଳୀ ମନ୍ଦିରକୁ ବାହାରି ଗଲେ। ଏବେ ଗାଡ଼ି ପୁରା 100 100ରେ ଚାଲିছে। ଆମେ ଏବେ ଟୁଲୁ ଗେଟ୍, ଟୁଲୁ ଗେଟ୍, ଟୁଲ ଗେଟ୍। ଗାଇସ୍, ଭିଡ଼ିଓରେ ବନି ରହିବା ନାଗି ଲେବୁଲ ମେଣ୍ଟେନ୍ କରନ୍ତୁ। ତ ଗାଇସ୍, ଇଏ ଦେଖିପାରୁଥିବେ ଆମର ଟୁଲ ଗେଟ୍। ଟୁଲ ଗେଟ୍ ମାନେ ଏଠି ଗାଡ଼ି कौन रोक रहा है हमको?
कौन है?
और कौन रोक रहा है हमको?
कौन है?
कौन है बे?
कौन है वो?
हट बे भोसड़ी।
ए,
ତ ଇଏ ହେଉଛି ଆମର ଟୁଲ ଗେଟ୍। ଆମେ ଟୁଲ ଗେଟ୍ ଏବେ ପାର ହେଇଗଲେ। ତ ଆଗକୁ ଆଗକୁ ବଢ଼ିବାର ଏବେ ବ୍ୟସ୍ତ ରହିଲେ ପୁରା। ଆମେ ଏବେ ଗୋଟେ ସୁପର କଟ୍, ଏଇଠି ଦେଖନ୍ତୁ କଟ୍। ଆମ ଚାଚା କଟ୍, ପୁରା ହାଇ ଲେଭେଲର କଟ୍। ଏ କଟ୍ ଦେଖିକି ଆପଣ କଟ୍ଟା ପୁରା ଭୟଙ୍କର, ପୁରା ଭୟଙ୍କର ଥିଲା। ସବୁଆଡ଼େ ଦେଖିଥିବ ସ୍ପିଡ ମିଟର ଲାଗିଥାଏ। ଏଟା ହଉଛି ଆମ ସ୍ପିଡ ମିଟର। ଆମ ସେରଗଡ଼ ଛକ ମାର୍କେଟ ପରେ, ଟୁଲଗେଟ୍ ପାର ହେଲା ପରେ ଗୋଟେ ସ୍ପିଡ ମିଟର ଲାଗିଛି। ତ ଆମେ ସେ ସ୍ପିଡ ମିଟର ପୁରା तेज रफ्तार से भाग गए हैं। तेज रफ्तार, रफ्तार का मतलब हम सबको पता होगा, वो ही रफ्तार से हम भाग गए हैं। ड्राइवर का ये चाचा, ड्राइवर चाचा है, वो थोड़ा सा दिक्कत आ रहा है क्योंकि अपना इधर माल है ना, वो थोड़ा सा बात कर रहा है। वो बोल रहा है कि गाड़ी तेज से मत भगाओ। तो हम तो ଦେଖ, ମାନେ ମୁଁ ପୁରା ଓଡ଼ିଆରେ ବୁଝେଇବି କହୁଥିବା, ମାନେ ଭାଇ, ଗାଡ଼ି କେବେଳେ ଧୀରେ ଚଲାଅ। ତ ଆମ ଗାଡ଼ି ବି ଧୀରେ ଚାଲିବ, ଆମ ଗାଡ଼ି ବି ଜୋର ଜୋର ଚାଲିବ, ପୁରା ଜୋର, ପୁରା हवा का रफ्तार से चलेगा। ଏଇଠି ଗୋଟେ ହମ୍ପସ ଆଉଛୁ। ଆମ ଚାଚା କହୁଛନ୍ତି ଏ ହମ୍ପସରୁ ଉଠିବ, ସେ ହମ୍ପସର ପଡ଼ିବ, ପୁରା ଭୟଙ୍କର ମଜା ଆସିବ। ହେ ଗାଇସ୍, ଆପଣମାନେ ଦେଖିପାରୁଥିବେ ପଛରେ ପୁରା ଟ୍ରକ୍ ଚାଲିଛି। ଏ ଟ୍ରକ୍କୁ ଦେଖିକି ଆପଣମାନଙ୍କୁ ଗୋଟେ କଥା ମନେ ପଡୁଥିବ, ପୁଷ୍ପା, पुष्पा राज, मैं झुकेगा नहीं साला। ଗାଇସ୍, ଫାଇନାଲି ଗାଇସ୍, ଇଏ ହଉଛି ଆମର ମନ୍ଦିର, ଯିଏକି ସବୁଠୁ ବଡ଼, ମାନେ ପୁରା ବହୁତ ବଡ଼ ଠାକୁର। ଇଏ ବହୁତ ବଡ଼। ଦେଖି ଆଙ୍କୁ ମାନେ ଯେତେବେଳେ ଗାଡ଼ି ନେଇକି ଆପଣମାନେ ବାହାରିବେ ଘରୁ, ତାଙ୍କ ନାଁ ନେଇକି ବାହାରିବେ, ଜୀବନରେ କେବେ ବି କିଛି ହବନି। ଗାଡ଼ି ଉପରେ ବସିବେ, ମା ଦାଣ୍ଡକାଳୀଙ୍କ ନାଁ ନେବେ ଆଉ କହିଦେଇଥିବେ ଯେ ଖାଲି, ହେ ମା ଦାଣ୍ଡକାଳୀ, ମୁଁ ଏଇ ଜାଗାକୁ ଯାଉଛୁ, ମୁଁ ଯେମିତି ଘରୁ ବାହାରିକି ଆଇଛି, ମୁଁ ସେମିତି ଯାଇକି ଘର ପହଞ୍ଚିଯାଏ। ତ ଆପଣ ଯେ ରକ ଘରୁ ବାହାରିକି ଆଇଥିବେ ନା, ଆପଣ ଯାଇ ସେଇର କେମିତି ଘର ଯାଇକି ପହଞ୍ଚିବେ, ଆପଣ ନିଜେ ବି ଜାଣିପାରିବେନି। ଯଦି ବି କୌଣସି ଆକ୍ସିଡେଣ୍ଟ ହବାର ଥିବ, ତାହେଲେ ବି ସେ ହବ। ସେ ମା ତାଙ୍କ କୃପା ବହୁତ ଅପରମ୍ପାର ହେ। ପାଗଳ ଯେ ମୁଁ ଏବେ। ଗାଇସ୍, ତ ଆମେ ଏବେ ଆସି ପହଞ୍ଚିଗଲୁ ଦାଣ୍ଡକାଳୀ ମନ୍ଦିର ପାଖରେ। ତ ଏବେ ଏ ଦୋକାନକୁ ଆମେ ଯିବା ଆଉ ମୁଁ କିଛି ମାନସିକ ରଖିବି, ତ ସେଇଥିପାଇଁ ମୁଁ ଗୋଟେ ନଡ଼ିଆ କହିଛି ଇଏ କରିବା ପାଇଁ। ସେ ସେଇଟା ବନେଇ ରଖିଛନ୍ତି। ଦିନେଶର ଗୋଟେ ଦରକାର, ମୋର ଗୋଟେ ଦରକାର। ଦିନେଶ ତାର କିଛି କରିବ ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ ମୋର ମାନସିକ ରଖିବି, ସେଇଥିପାଇଁ ମୁଁ ଗୋଟେ ନଡ଼ିଆ କହିଛି କରିବା ପାଇଁ।
ମାଲ ସେଠି ମାଲ।
ତ ଆମେ ଏବେ ସେଇଠି ବାହାରି ଆସିଲେ।
ଆଉ ଗୋଟେ 50 ଟଙ୍କାର ଅନଲାଇନ୍ ଅଛି, କ୍ୟାସ୍।
ତ ଅଙ୍କଲ ଆମର ଦିଟା ନଡ଼ିଆ ବାନ୍ଧି ଦେଇଛନ୍ତି, ଦିନେଶର ଗୋଟେ, ମୋର ଗୋଟେ। ଆଉ ଇଏ ପପୁ। ପପୁ, ତୋର କିସ ଦରକାର ତୁ କହ, ବାନ୍ଧ। ତ ପପୁ ଭାଇ ବସିକି ତାଙ୍କର ସଖା ସହିତ ସିଏ କଥା ହଉଥିଲେ। ତାଙ୍କ ସଖା ସହିତ ଯେତେବେଳେ କଥା ସରିଯାଇଛି, ଏବେ ଆସିକି କହିଲେ ଯେ ଆମର ବି ଗୋଟେ ଦରକାର, ସିଏ ବି କିଛି ଗୋଟେ ମାନସିକ କରିବେ। ଆଉ